ଆପଣ କୁହନ୍ତୁ, ଆପଣ କୁଆଡ଼େ ଯିବେ? ଆମେ ନେଇ ଛାଡ଼ିଦେବୁ।
ନାଇଁ ବାବା, ମୋ ପାଇଁ ତମମାନେ ଆଉ ଏତେ କଷ୍ଟ କରନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ପ୍ଲିଜ୍। ଆପଣ ମୋତେ ଆପଣଙ୍କ ପୁଅ ବୋଲି ହିଁ ଭାବନ୍ତୁ।
ଗୁରୁଜୀ, ଆପଣ ଯାଉଛନ୍ତି?
ଆପଣ ମନ୍ଦିରରେ ଭଗବାନଙ୍କୁ ବାନ୍ଧିକି ରଖିଛନ୍ତି, କିନ୍ତୁ ଭଗବାନ ଆମକୁ ବାନ୍ଧି ରଖିନାହାନ୍ତି, ଖୋଲା ଛାଡ଼ି ଦେଇଛନ୍ତି ଆମମାନଙ୍କୁ। ତାଙ୍କର ଯେତେବେଳେ ଦରକାର ପଡ଼ିବ ସେ ମୋତେ ଡାକିବେ ଆଉ ମୁଁ ପୁଣି ଆସିଯିବି।
କିନ୍ତୁ ଗୁରୁଜୀ, ସିଏ
ଜାଣିଛି, ଆପଣ ଜୟଶଙ୍କର ଆଉ ମୋ ଭିତରେ ହୋଇଥିବା କଥାବାର୍ତ୍ତା ଶୁଣି ସାରିଛନ୍ତି ବୋଧହୁଏ। ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣିବା ଖରାପ କଥା ମହାଶୟ।
ମୋତେ କ୍ଷମା କରିଦେବେ ଗୁରୁଜୀ, ଏମିତି ଭୁଲ ଆଉ କେବେ ବି ହେବନି।
କୁହନ୍ତୁ, କ'ଣ କହିବାକୁ ଚାହାନ୍ତି?
ଲାଗୁଛି ବୋଧେ ସେ ଜୟଶଙ୍କରଙ୍କର ସ୍ତ୍ରୀ, ଯାହାଙ୍କ ବିଷୟରେ ଆପଣ ତାଙ୍କ ଆଗରେ ସେ କଥା କହୁଥିଲେ। ସେ କ'ଣ କିଛି ବିପଦରେ ପଡ଼ିଛନ୍ତି?
ହଁ, ବହୁତ ବଡ଼ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ସେ ସ୍ତ୍ରୀ ଲୋକ। ତାଙ୍କ ଜୀବନ ବିପଦର ଗୋଟେ ବହୁତ ବଡ଼ ଗନ୍ତାଘର ମହାଶୟ। ଆଜି ପର୍ଯ୍ୟନ୍ତ ସେ ବହୁ ବିପଦକୁ ସାମ୍ନା କରି ଆସିଛନ୍ତି, କିନ୍ତୁ ସିଏ ଏବେ ଏକା ନୁହନ୍ତି। ଯାହାର ହାତ ଧରି ସେ ଚାଲି ଶିଖେଇଥିଲେ, ସେ ଏବେ ତାଙ୍କ ହାତ ଧରିଛି। ମା ପୁଅଙ୍କର ମିଳନ ହେଇସାରିଛି ମହାଶୟ। ଏଣିକି ପୁଅ ହିଁ ମାର ଯତ୍ନ ନେବ।
ଏବେ ଏବେ ଆପଣଙ୍କୁ ସେ ଗାଡ଼ି ସାମ୍ନାରୁ ନ ଟାଣିଥିଲେ ଆପଣଙ୍କ ଅବସ୍ଥା କ'ଣ ହେଇଥାନ୍ତା ଏବେ? ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ମୋର କିଛି ହେବନି ବାବା। ମୋତେ ପରା ବଞ୍ଚେଇବା ପାଇଁ ଭଗବାନ ତମକୁ ମୋ ପାଖକୁ ପଠେଇ ଦେଇଛନ୍ତି।
ମା, ଆପଣ ଏକଥା ଏତେ ସହଜରେ କୁହନ୍ତୁନି। ଯଦି ମୁଁ ଠିକ୍ ସମୟରେ ନ ଆସିଥାନ୍ତି ତାହେଲେ?
ଆସିଗଲ ନା, ବଞ୍ଚେଇଲ ନା ନାହିଁ କୁହ?
ଏବେ ଆପଣଙ୍କୁ ମୁଁ ଆଉ ଏକା ଛାଡ଼ିବିନି ମା। ଆପଣ ଆଉ ମୋତେ ମନା କରିପାରିବେନି କି ଜିଦ୍ କରିପାରିବେନି। ଆପଣ କୁହନ୍ତୁ, ଆପଣ କୁଆଡ଼େ ଯିବେ? ଆମେ ନେଇ ଛାଡ଼ିଦେବୁ।
ନାଇଁ ବାବା, ମୋ ପାଇଁ ତମମାନେ ଆଉ ଏତେ କଷ୍ଟ କରନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ପ୍ଲିଜ୍। ଆପଣ ମୋତେ ଆପଣଙ୍କ ପୁଅ ବୋଲି ହିଁ ଭାବନ୍ତୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।